ଓଁ ନୀଳାମ୍ବୁଜଶ୍ୟାମଳକୁମାଳଙ୍ଗं ସୀତା ସମାରୋପିତବାମଭାଗं ପନ୍ନମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥಂ। ଜୟ ଶ୍ରୀରାମ। ନମସ୍କାର, ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କର ସାଥୀ ଜୟଦେବ। ଗତ ଡିସେମ୍ବର 27 ତାରିଖ ବାହାନଗା ବ୍ଲକ ଅନ୍ତର୍ଗତ ଜୁଣିଆ ରାମ ମନ୍ଦିର ପ୍ରାଙ୍ଗଣରେ ଆଗାମୀ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏକ ଜନଜାଗରଣ ଆଭିମୁଖ୍ୟ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖର ବିଭିନ୍ନ ପଞ୍ଚାୟତର ଶ୍ରୀରାମ ପ୍ରେମୀ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଅଯୋଧ୍ୟାରୁ ଆସିଥିବା ପୂଜିତ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତି ପଞ୍ଚାୟତରୁ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଥିଲା। ଏହି ଅବସରରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରୁ ଆସିଥିବା ସୂଚନା ବାବଦରେ ବାହାନଗା ଖଣ୍ଡର ସଂଯୋଜକ ଆଲୋକପାତ କରିଥିଲେ। ନିଜ ଗ୍ରାମ ଓ ସହରରେ ହେଉଥିବା କାର୍ଯ୍ୟକ୍ରମକୁ କୌଣସି ମନ୍ଦିରରେ ଆୟୋଜନ କରିବା, ମନ୍ଦିରରେ ଥିବା ଦେବାଦେବୀଙ୍କ ଭଜନ କୀର୍ତ୍ତନ ଆରତୀ ପୂଜା କରିବା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହି ମନ୍ତ୍ରକୁ 108 ଥର ଜପ କରିବା, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ରାମରକ୍ଷା ସୂତ୍ର ଆଦି ସାମୂହିକ ପାଠ କରିବା ଏବଂ ପ୍ରାଣ ପ୍ରତିଷ୍ଠା ଦିନ ସନ୍ଧ୍ୟାବେଳେ ନିଜ ନିଜ ଘର ସମ୍ମୁଖରେ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ଦୀପ ଜାଳିବା, ଘରର ଦ୍ୱାରଦେଶକୁ ଦୀପମାଳିକାରେ ସଜେଇବା, ଘରେ ଦୀପୋତ୍ସବ ପାଳନ କରିବା, ଏସବୁ ବିଭିନ୍ନ ବାବଦରେ ବାହାନଗା ଖଣ୍ଡର ସଂଯୋଜକ ଆଲୋକପାତ କରିଥିଲେ।
ରମେଶ ଚନ୍ଦ୍ର ବେହେରା।
ଏହି ଅବସରରେ ସେ କହନ୍ତି,
ମୁଁ ଏଇ ଜନଜାଗରଣ ଅଭିଯାନର ବାହାନଗା ଖଣ୍ଡର ସଂଯୋଜକ ଅଛି।
ଆଚ୍ଛା, ଆଜି ଯୋଉ ବୈଠକ, କୋଉ ଉଦ୍ଦେଶ୍ୟରେ ବୈଠକ ଆୟୋଜନ ହେଇଥିଲା?
ଆଜି ଆମର ଯୋଉ ପବିତ୍ର ରାମ ଜନ୍ମଭୂମିରୁ ଯୋଉ ଅକ୍ଷତ ଆସିଥିଲା, ଅକ୍ଷତ ଆଉ ରାମଚନ୍ଦ୍ରଙ୍କର ମନ୍ଦିରଙ୍କର ଫଟୋ ଆଉ କିଛି ନିମନ୍ତ୍ରଣ ପତ୍ରକ ଏ ପ୍ରତି ପଞ୍ଚାୟତକୁ ଆଜି ବଣ୍ଟନ କରାଗଲା। ଏ ପଞ୍ଚାୟତ ନେଇ ଗୋଟେ ମନ୍ଦିର ରଖିକି ପୁଣି ପ୍ରତି ବର୍ଷ ବନବାସ ପରେ ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ଫେରିଥିଲେ ଅଯୋଧ୍ୟାକୁ, ସେତେବେଳେ ଦୀପାବଳି ମନା ହେଇଥିଲା। ସେଇଭଳି ଆମର ଗାଁରେ ପ୍ରତି ଘରେ ପ୍ରତି କାମରେ 5ଟା ଦୀପ ଜଳିବା ପାଇଁ ଅନୁରୋଧ। ସେ ଦିନରେ ପ୍ରତି ମନ୍ଦିରରେ ପୂଜା ଅର୍ଚ୍ଚନା ରହିବ। ବାକି ମାନେ ଗାଁ ଗାଁରେ ବଡ ବଡ ଟିଭି ସ୍କ୍ରିନରେ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ଦର୍ଶନ କରିବେ। ଏ ପ୍ରକାର ବ୍ୟବସ୍ଥା କରାହଉଛି। ପ୍ରତି ଗାଁର ଏସବୁ କମିଟି କରାହଉଛି।
ଆଚ୍ଛା, ପ୍ରତିଷ୍ଠା ଯୋଉ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହବ, ସେଟା କେତେ ତାରିଖରୁ ଏଇ ପ୍ରକ୍ରିୟା ସବୁ ଆରମ୍ଭ ହବ?
22 ତାରିଖରେ କାର୍ଯ୍ୟକ୍ରମ ରହି ସବୁ। 22 ତାରିଖରେ ଯେହେତୁ ପ୍ରତିଷ୍ଠା ଅଛି, 22 ତାରିଖରେ ଆମର ସବୁ କାର୍ଯ୍ୟକ୍ରମ ରହିବ 22 ତାରିଖ ଦିନ। ଆଉ ଏ କାମ ଆମର ଜନଜାଗରଣ ଅଭିଯାନ ଚାଲିବ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 1, ଜାନୁଆରୀ 15।
ଆଚ୍ଛା, ଏ ଆଗାମୀ ଆଉ କଣ କଣ କାର୍ଯ୍ୟକ୍ରମ ରହିଛି ପ୍ରତିଷ୍ଠା ପୂର୍ବରୁ ଆଉ?
ପ୍ରତିଷ୍ଠା ପୂର୍ବରୁ ପ୍ରତି ଜନଜାଗରଣ କାର୍ଯ୍ୟକ୍ରମ ପରେ ଆଉ କିଛି କାର୍ଯ୍ୟକ୍ରମ ନାହିଁ। ତାପରେ ଆମର ଜାନୁଆରୀ 24 ପରେ ଆମର ଅଯୋଧ୍ୟା ଦର୍ଶନ ପାଇଁ ଆମେ କିଛି ପ୍ରୋଗ୍ରାମ କରୁଛୁ, ଯାଇକି ପହଞ୍ଚିବୁ, ଦର୍ଶନ କରିବୁ ମନ୍ଦିରକୁ।
ସମସ୍ତେ ଅଯୋଧ୍ୟା ଯିବେ ଜାନୁଆରୀ 24 ପରେ?
ପରେ।
ସମସ୍ତେ ଯିବେ, ତା ପୂର୍ବରୁ ସେମିତି ମନା କରାଯାଇଛି।
କାହାକୁ ପ୍ରତିଷ୍ଠା ପାଇଁ କାହାକୁ ନାହିଁ allow।